ସଂଯୁକ୍ତ କୃଷକ ସଂଗଠନ ଉପଦେଷ୍ଟା ରମେଶ ମହାପାତ୍ର। ଆଜି ବରଗଡ଼ ଜିଲ୍ଲାପାଳ ଅଫିସନୁ 56 ଦିନରୁ ଅଧିକା ହେଇଗଲାନ ଧାନ ପକେଇକରି ଆମେ ଧାରଣାରେ ବସିଛୁ। ଚାଷୀମାନେ ପଞ୍ଜୀକରଣ ସମୟରେ ସମସ୍ତ କାଗଜପତ୍ର ଦେବା ସତ୍ତ୍ୱେ ବି ପଞ୍ଜୀକୃତ ହେଇନାଇଁ ପାରିଲେ। ଗଲା 27 ତାରିଖ ଦିନ ଆମର ଚାଷୀ ଭାଇ ଜଣେ ହାଇକୋର୍ଟକେ ଯାଇଥିଲେ। ଆମର ହାଇକୋର୍ଟ ଜଜମେଣ୍ଟ ଦେଇଛନ୍ ଜିଲ୍ଲାପାଳଙ୍କୁ କି ଯଦି ପ୍ରକୃତରେ ସେଇ ଚାଷୀମାନେ ଡକୁମେଣ୍ଟ 25 ତାରିଖ ଭିତରେ ଦେଇଥିଲେ, ତାହେଲେ ସେଟା ଭେରିଫିକେସନ୍ କରାଯାଉ ଆଉ ସେଇ ସମସ୍ତ ଚାଷୀଙ୍କର ଧାନ ଘିନବାର୍ ଲାଗି ସୁବିଧା କରାଯାଉ ବୋଲିକରି ଗୋଟେ ନିର୍ଦ୍ଦେଶ ଦେଇଛନ୍। ସେଥିଲାଗି କୃଷକ ସଂଗଠନ ତରଫରୁ ଆମେ ହାଇକୋର୍ଟର ବିଚାରପତିଙ୍କୁ ଧନ୍ୟବାଦ ଦେଉଛୁଁ ଆଉ ଯେନ୍ ଓକିଲ କେସ୍ ଲଢ଼ିଛନ୍ ତାହାକୁ ବି ଧନ୍ୟବାଦ ଦେଉଛୁଁ। କାରଣ ଆମେ ଯେତେବେଲେ ଏଇ ଜାଗାରେ 60 ଦିନ ପାଖାପାଖି ହେଇଯିବା ଧାରଣାରେ ବସିଛୁଁ, ଏଇ ଜାଗାରେ ନିର୍ବାଚିତ ପ୍ରତିନିଧି ହଉନ୍ କି ଜିଲ୍ଲା ପ୍ରଶାସନ ହଉ, ଆମର୍ ନିକେ କଥା ଲାଗି ନା ଆସବାର୍ ବେଲେ କୋର୍ଟ ଆଜି ଆମର୍ କେସ୍କେ ନେଇକରି ଗୋଟେ ନ୍ୟାୟ ଦେଇଥିବାର୍ ଲାଗି ଆମେ ବହୁତ ଖୁସି ହଉଁ, ସ୍ୱାଗତ କରୁଛୁଁ ଆଉ ଧନ୍ୟବାଦ ଦଉଛୁଁ। ଆଶା ରଖିଛୁଁ ଜିଲ୍ଲାପାଳ ତୁରନ୍ତ ତାହାକେ କାର୍ଯ୍ୟକାରୀ କରିବେ। ଯଦି କାର୍ଯ୍ୟକାରୀ ନାଇଁ କରିବେ, ଆମେ ଆନ୍ଦୋଳନରେ ବସିଛୁଁ। ଆର୍ 5 ଦିନ ପରେ ଆଜ୍ଞା ବରଗଡ଼ ଜିଲ୍ଲାରେ ରବି ସିଜନର ଧାନ କିଣାବିକା ଆରମ୍ଭ ହେବା। ଖରିଫର ଆମେ ଧାନ ନୁହେଁ ବିକି ସାରୁ, ରବିର ଫେର ଆରମ୍ଭ ହେବା ଆଉ ହଜାର ହଜାର କୁଇଣ୍ଟାଲ ଧାନ ସଂଗ୍ରାଟିକରା ମଣ୍ଡିରେ ପଡ଼ିଛି। ତ ସେଥିର୍ଲାଗି ସରକାରର ମୁଡ଼ଦୁଖା କେତେଟେ ହେଲାନ, କିନ୍ତୁ ତାହାକେ ସମାଧାନ ନାଇଁ କରିକରି ଆମକୁ ହଇରାଣ କରୁଛନ୍। ସେଥିର୍ଲାଗି ଭାରି ଆମେ ଦୁଃଖିତ ହଉ। ଆନ୍ଦୋଳନ ଚାଲିଛେ, ଆଇବା ଦିନରେ ବି ଚାଲିଥିବା। ଯେତେବେଳେ ଡିଏଲପିସି ମିଟିଂ ଥିଲା ଆଜ୍ଞା, ସେଇ ଜାଗାରେ ଆମ ନିର୍ବାଚିତ ବିଧାୟକ ମାନେ ତାର ସାଙ୍ଗେ ସାଙ୍ଗେ ଜିଲ୍ଲାପାଳ କହିଲେ କି ବ୍ୟକ୍ତିଗତ ଭାବରେ ଆମକୁ ଆପ୍ଲାଏ ନାଇଁ କରି, ଯାର ଫଳରେ କି କେତେ ଲୋକ ଲେଫ୍ଟ ଆଉଟ୍ ଅଛନ୍ ଆମେ ଜାଣି ନାଇଁ ପାରି। କିନ୍ତୁ ସେଟା ଶୁଣିଲା ପରେ ଆମର ଚାଷୀ ଭାଇମାନେ ନିଷ୍ପତ୍ତି କଲେ, ଅନେକ ଥର ଆମେ ଦାୟୀପତ୍ର ଦେବାର ସତ୍ତ୍ୱେ ବି, ବ୍ୟକ୍ତିଗତ ଭାବରେ ଆମେ ଆମର ଦାୟୀପତ୍ର ଦେବାର ସତ୍ତ୍ୱେ ବି ଯେହେତୁ କାର୍ଯ୍ୟକାରୀ ନାଇଁ କଲେ, ଆମେମାନେ ଫେର୍ ଥରେ ଲେଖିକରି ଦଉଁ ବୋଲିକରି 2 ଦିନ ତଲେ ସମସ୍ତ ଚାଷୀମାନେ ଫେର୍ ଥରେ ଆମେ ଲେଖିକରି ଦେଇଛୁ। ସେ ସମୟରେ ଜିଲ୍ଲାପାଳ କହିଲେ ଯେ 15 ଦିନ ଆମେ ଭେରିଫିକେସନ୍ କରମୁ, 15 ଦିନ ପରେ ଯାଇକି କିଣା ବିକାର ଆମେ ହେବା କି ନାଇଁ ଇଏ କହେମୁ ବୋଲିକରି। ଆପଣ ଥରେ ବିଚାର କରି ଦେଖୁନ୍, ଯେନ୍ ଜାଗାରେ 60 ଦିନ ହେଲାନ ଆମେ ଧାନ ପକେଇକି ଧାରଣାରେ ବସିଛୁଁ, ସେ ଜାଗାରେ ଆହୁରି 15 ଦିନ ଜିଲ୍ଲାପାଳ ସମୟ ନେଉଛନ୍। ସବୁଠାରୁ ଆଶ୍ଚର୍ଯ୍ୟର ବିଡ଼ମ୍ବନାର କଥା ଏଇଟା ଆଜ୍ଞା, ଯେ ଚାଷୀମାନଙ୍କର ଧାନ ନାଇଁ ଘିନବାର୍ ଲାଗି କେତେ ଯେ ଷଡ଼ଯନ୍ତ୍ର କରୁଛନ୍ କହିଲେ କିଛି ଅତ୍ୟୁକ୍ତି ନାଇଁ ହୁଏ। ଆଜି ଆମେ ଜିଲ୍ଲାପାଳଙ୍କର ବ୍ୟବହାରରେ ସମ୍ପୂର୍ଣ୍ଣ ଭାବରେ ଅସନ୍ତୁଷ୍ଟ ହଉଁ, କିନ୍ତୁ ଗଣତାନ୍ତ୍ରିକ ପ୍ରକ୍ରିୟାକେ, ଗଣତନ୍ତ୍ରକେ ପୁରା ବିଶ୍ୱାସ ରଖିଛୁ। ଆନ୍ଦୋଳନ ଜରିଆରେ ଆମର ଯେନ୍ ଦାବି ସରକାରଙ୍କର ପାଖରେ ପହଞ୍ଚେଇଛୁ, ନିଶ୍ଚିତ ଭାବରେ ତାର ସମାଧାନ ହେବା। ଯଦି ନାଇଁ ହେବା, ତାହେଲେ ଏଇ ଆନ୍ଦୋଳନ ଆହୁରି ଦୁର୍ବାର ହେବା।